Morning students, you are welcome to our online class. We are going to read a poem. ଆମେମାନେ ଗୋଟିଏ ଆଜି କବିତା ପଢ଼ିବାକୁ ଯାଉଅଛେ। ଏ କବିତାଟି ତୁମ ପାଇଁ ବହୁତ ମଜାଦାର ଅଛି ଏବଂ ଯେତେବେଳେ ସିଜିନ୍ ଯେଉଁ ଆମର ଋତୁ ପରିବର୍ତ୍ତନ ହୁଏ, ଋତୁ ଅଛି ଆମର ଛଅଟି ଋତୁ ଅଛି। ଏ ଋତୁମାନଙ୍କ ମଧ୍ୟରେ ଆମର ଯେ ରେନି ସିଜିନ୍, ତା ୱେଟ୍ ସିଜିନ୍ ତାକୁ କହନ୍ତି। ସେତେବେଳେ ଗ୍ରୀଷ୍ମର ପରେ, ଗ୍ରୀଷ୍ମ ଋତୁ ପରେ ଆସେ ରେନି ସିଜିନ୍। ରେନି ସିଜିନ୍ଟା ହେଉଛି କ'ଣ ହୁଏ ନା, ଏ ସମୟରେ ଆକାଶରେ ମେଘମାଳ ଭାସି ଉଠେ। ଏ ମେଘ ବେଳେବେଳେ କ'ଣ ହୁଏ ନା, ଧଳା ବଉଦ ହେଇଯାଏ। ଧଳା ବଉଦ ପରେ ପୁଣି ସେଇଟା କଳା ବଉଦ ହେଇ ବର୍ଷା ବର୍ଷିଯାଏ ଏବଂ ଭାସମାନ ଅବସ୍ଥାରେ ସେଭଳି ଦୂର ପର୍ବତ, ଦୂର ପାହାଡ଼ ଉପରେ ମଧ୍ୟ ମେଘମାଳ ଭାସି ଭାସି ଚାଲିଯାଏ। ତେଣୁ ଆଜି ଆମେ ଗୋଟିଏ କବିତା ପଢ଼ିବା। ଏ ଯେଉଁ କବିତାଟା ହେଉଛି ଦି କ୍ଲାଉଡ୍ସ। କେଉଁଟା ହେଉଛି? କ୍ଲାଉଡ୍ସ। କ୍ଲାଉଡ୍ସ ଅଛି ନା। ତେଣୁ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି। ଏଇଟା ହେଉଛି, have you seen white clouds floating in the sky? Floating in the sky. ତୁମେ କେବେ ଦେଖିଛ ଧଳା ବଉଦ, ମାନେ ଭାସମାନ ବଉଦ ଆକାଶରେ ଦେଖିଛ? Have you seen them sailing over mountains? Mountains ହେଲା ପାହାଡ଼। ସେପଟେ ସେଗୁଡ଼ିକ ପର୍ବତ ଉପରେ ଭାସମାନ ଭାସି ଭାସି ଯାଉଥିବାର ତୁମେ ଦେଖିଛ? What do they look like? ସେମାନେ କିପରି ଦେଖାଯାଆନ୍ତି? Sometimes they look like some animals, sometimes like bundles of wool, don't they? ବେଳେବେଳେ ସେଗୁଡ଼ିକ ଆମକୁ ଗୋଟେ ପ୍ରାଣୀମାନଙ୍କ ଭଳିଆ ଦେଖାଯାଆନ୍ତି। ସେ ପାହାଡ଼ ଉପରେ ଯେଉଁ ପ୍ରାଣୀମାନଙ୍କ ଭଳିଆ ଦେଖାନ୍ତି। ବେଳେବେଳେ ସେଗୁଡ଼ିକ ଗଦା ଗଦା ତୁଳା, ଧଳା ତୁଳା ବା ଉଲ୍ ଭଳିଆ ଦେଖାଯାଆନ୍ତି। ଏହା ନୁହେଁ କି? Let us read a poem, the କ'ଣ ନା Clouds. White sheep, white sheep, white sheep, white sheep on a blue hill. White sheep, white sheep on a blue hill, when the winds stop, you all stand still. When the wind stop, you all stand still. You all run away when the winds blow. You all run away when the winds blow. White sheep, white sheep, where do you go? White sheep, white sheep, where do you go? ଏଇଟା ହେଉଛି ତୁମର ପଏମ୍। ଏ ପଏମ୍ଟା ଆମେ ଏବେ ଓଡ଼ିଆ କରିବା। White sheep, white sheep. Sheep ତମେ ପିଲାମାନେ ଜାଣିଛ ହେଉଛି ନା ସିପ୍ ହେଲା ହେଉଛି ବହୁ ବଚନଟା ଅଛି। ହ୍ୱାଇଟ୍ ହେଲା ଧଳା ମେଣ୍ଢା ସବୁ। ଏଟା ଅଛି ଧଳା ମେଣ୍ଢା ସବୁ ଅନ୍ ଏ ବ୍ଲୁ ହିଲ୍, ଗୋଟିଏ ପର୍ବତ ଉପରେ। ଧଳା ମେଣ୍ଢାମାନଙ୍କୁ ସେଠି କ'ଣ କରାଯାଇଛି ନା, ଏଠି ପିଲାଟି ଗୋଟେ ମାନେ ନିଜକୁ କବି ନିଜକୁ ଗୋଟେ ପିଲା ଭଳିଆ ଭାବିଛନ୍ତି ଏବଂ ସେ କ'ଣ କହୁଛନ୍ତି ନା, ଯେତେବେଳେ ସେ ଦୂର ପର୍ବତକୁ ପାହାଡ଼କୁ ଅନେଇଛନ୍ତି, ସେ ଧଳା ବଉଦମାନ ସବୁ ଭାସି ଭାସି ଯାଉଛି। ସେ ଲକ୍ଷ୍ୟ କରୁଛନ୍ତି ନା ଏଇ ଯେଉଁ ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍ ମାନେ ଏଠି ମେଘକୁ ଗୋଟେ ଧଳା ମେଣ୍ଢା, ଧଳା ମେଣ୍ଢା ପଲ ଭଳି ତାକୁ ବର୍ଣ୍ଣନା କରୁଛନ୍ତି। On a blue hill, on a blue hill, ଏକ ନୀଳ ପାହାଡ଼ ଉପରେ। When the winds blow, stop. When the winds ମାନେ ପବନ, ଯେତେବେଳେ ପବନ ବନ୍ଦ ହେଇଯାଏ, ସ୍ଥିର ହୁଏ, ନିଶ୍ଚଳ ହେଇଯାଏ, you all stand still, ତୁମେମାନେ ସବୁ କ'ଣ ହୁଏ? ସ୍ଥିର ହେଇଯାଅ। ମାନେ ପବନଟା ଯେତେବେଳେ ପ୍ରବାହିତ ହୁଏ, ମାନେ ବହିଯାଏ, ସେତେବେଳେ ବହିଯାଏ, ଭାସି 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 ପଳେଇଯାଆନ୍ତି। ଯେତେବେଳେ ପବନ ବନ୍ଦ ହେଇଯାଏ, ସେତେବେଳେ ସେ କ'ଣ ହୁଏ ନା ସ୍ଥିର ହେଇଯାନ୍ତି, ନିଶ୍ଚଳ ହେଇଯାଆନ୍ତି। ପୁଣି କ'ଣ କହୁଛନ୍ତି? You all run away when the winds blow. ତୁମେମାନେ କ'ଣ, ଯେତେବେଳେ ପବନ ପ୍ରବାହ ହେଉଥାଏ, ବହିଯାଏ, ସେତେବେଳେ ତୁମେମାନେ ସବୁ ଦୌଡ଼ି ପଳେଇଯାଅ, ମାନେ ଦୌଡ଼ିକି ପଳେଇଯାଅ। White sheep, white sheep, where do you go? ଧଳା ମେଣ୍ଢା ପଲ, ଧଳା ମେଣ୍ଢା, ତୁମେ ସବୁ କୁଆଡ଼କୁ ଯାଅ? ପିଲାଟି କହିଛି ତୁମେ ସବୁ କୁଆଡ଼କୁ ଯାଅ। This is the poem, The Clouds. ତାହେଲେ ପିଲାମାନେ, ତୁମେ ଏଇ ସବୁ ପଏମ୍ସଟାକୁ ମୁଖସ୍ଥ କରିବ ଏବଂ ତା ଭଲ ଭାବରେ ଘରେ ପଢ଼ିବ। ମୁଁ ତାର କେତୋଟି କଷ୍ଟ ଶବ୍ଦ ସବୁ, କେତେଟା ଶବ୍ଦ ଅଛି ମୁଁ ଲେଖି ଦେଉଛି। ବର୍ତ୍ତମାନ ଆମେ ତାକୁ ରାଇଟ୍ ଡାଉନ୍ କରିବା। ପିଲାମାନେ, ଆଜି ଆମେ ଏଇ କ୍ଲାଉଡ୍ସଟା ପଢ଼ିଲେ। ମେଘ ମାନେ କ୍ଲାଉଡ୍ସ ହେଲା ମେଘ ସବୁ, ମାନେ ମେଘ ସବୁ। ଏଠି ମେଘକୁ କ'ଣ କରାହେଇଛି କହିଲେ ମେଣ୍ଢା ସହିତ ତୁଳନା କରୁଛି।
ତମେ ଜାଣିଛ ମେଣ୍ଢା ପଲ, ମେଣ୍ଢା ଯୁଆଡ଼େ ସେ ଗୋଟେ ଦିଗକୁ ଯାଆନ୍ତି। ତେଣୁ ସେଠି କ'ଣ ହେଇଛି, କବି ଅନୁଭବ କାହିଁ ଭାବିଲେନି, ମେଣ୍ଢାକୁ କାହିଁ ଭାବିଲେନି ନା ମେଣ୍ଢା ଗୁଡ଼ିକ ଯୁଆଡ଼େ ଯିବେ, ଗୋଟେ ମେଣ୍ଢା ଯୁଆଡ଼େ ଯିବ ସବୁ ମେଣ୍ଢା ଗୁଡ଼ିକ ସିଆଡ଼େ ସିଆଡ଼େ ଯାଆନ୍ତି। ଯେହେତୁ ଏଠୁ ମେଘମାଳକୁ ବା ମେଘ ଯେଉଁ ଗଦାକୁ ବା ଯେଉଁ ଧଳା ମେଘକୁ ଏଠି କ'ଣ ଯେ ମେଣ୍ଢା ସହିତ ତୁଳନା କରିଛନ୍ତି। ଏବଂ ଯେତେବେଳେ ପବନ ବହୁଛି, ମେଣ୍ଢା ଏସବୁ ମେଘମାଳା ସବୁ ଭାସି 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 ଯାଉଛି। ସେମିତି ମେଣ୍ଢାମାନେ କୁହନ୍ତି ସବୁ ଗୋଟିଏ ଦିଗକୁ ସେମାନେ ପଳେଇ ଯାଆନ୍ତି। ଯେତେବେଳେ ପବନ ବନ୍ଦ ହେଇଯାଏ, ସେଇ ମେଘ ସବୁ କ'ଣ ହୁଏ ନା ଗୋଟେ ସ୍ଥିର ହେଇଯାଏ। ସ୍ଥିର ହେବାରେ କ'ଣ ହୁଏ ନା ଗୋଟେ ମେଣ୍ଢା ପଲ ଯେମିତି ଗେଟ୍ ଟୁଗେଦର ହେଇକି ଏକାଠି ହେଇକି ଯେମିତି ରୁହନ୍ତି, ସେମିତି ଦେଖାଯାଆନ୍ତି। ତେଣୁ ଏଠି ମେଣ୍ଢାମାନଙ୍କୁ ଗୋଟେ ମାନେ ମୁଁ କହୁଥିଲି ପ୍ରଥମ ନା ଏନିମାଲ ଯେଉଁଟା ଅଛି ଆମ ପ୍ରାଣୀ ସହିତ ମେଘକୁ ଏଠି ତୁଳନା କରାଯାଇଛି। ଏବଂ ସେମିତି ଆକାଶରେ ମଧ୍ୟ କ'ଣ ହୁଏ ନା ତମେ ଦେଖିଥିବ, ବର୍ତ୍ତମାନ ଆମର ଧଳା ଏଇ ଯେଉଁ ସିଜିନ୍ର ଯେଉଁ ବର୍ଷା ଋତୁ ଅଛି, ଏଇ ବର୍ଷା ଋତୁରେ ମଧ୍ୟ ଆକାଶରେ ଥୋଳା ଥୋଳା ବର୍ଷା ହେଇକି ତୁଆ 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 ମେଘମାଳା ସବୁ ଭାସି ଯାଉଛି। ଏବଂ ଯେତେବେଳେ ତମେ ଆକାଶରେ ରାତିରେ ଦେଖିଥିବ, ଜହ୍ନ ରାତିରେ ଏ ଯେଉଁ ଜହ୍ନ ସ୍ଥିର ରୁହେ ଏବଂ ମେଘମାଳା ସବୁ ଭାସି ଭାସିଯାଏ। ତମେ ବେଳେବେଳେ ଦେଖିଥିବ ନା ସେ ମେଘମାଳା ସବୁ କ'ଣ ହୁଏ ନା ଆକାଶରେ, ନୀଳ ଆକାଶରେ ତ ଭାବିଥିବ ଜହ୍ନ ଚାଲିକି ପଳେଇ ଯାଉଛି, ତାର ଜହ୍ନ କିଛି ଯାଏ ନାହିଁ, ମେଘମାଳା ସବୁ ଭାସି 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 ଯାଆନ୍ତି। ଏହା ହେଉଛି ତୁମର ଏଇ ଅଛି ଗୋଟେ ପଏମ୍। ଆଚ୍ଛା, ଆମେ ଦେଖିବା କେତେବେଳେ ହେଉଛି ଏକ ଭଲ ଭାବେ ଆମେ ତାର ୱାର୍ଡ଼ ମିନିଂଟା କେତେଟା। ହ୍ୱାଇଟ୍ ହେଲା ଧଳା, ସିପ୍ ହେଲା ମେଣ୍ଢା ଗଣ, ଏଟା ହେଉଛି ବହୁବଚନ ଅଛି, ତାର ହେଉଛି ବହୁବଚନ, ଏକ ବଚନ ଯାହା ବହୁବଚନ ସେ। ବ୍ଲୁ ହିଲ୍, ବ୍ଲୁ ହିଲ୍ ହେଲା ନୀଳ ପାହାଡ଼। ନୀଳ ପାହାଡ଼ ତ ଜାଣିଛ, ଯେଉଁ ପାହାଡ଼ ଅଛି ଏ ପାହାଡ଼ଟା ହେଉଛି ନୀଳ କାହିଁକି କୁହାଯାଉଛି ନା ପାହାଡ଼ ଉପରେ କ'ଣ ନା ବିଭିନ୍ନ ପ୍ରକାର ଗଛ ସବୁ ଅଛି। ଯେତେବେଳେ ଆମେ ଦୂରରୁ ଦେଖନ୍ତି ପାହାଡ଼କୁ, ସେତେବେଳେ ଗଛ ଗୁଡ଼ିକ କ'ଣ ଦେଖାଯାଏ ନା ସେ ଗଛ ଏବଂ ପାହାଡ଼ ଇଏ ମିଶିକି ଦୂରରୁ ନୀଳ ଦେଖାଯାଏ। କ'ଣ ଅଛି ନା ପାହାଡ଼ଟା ନୀଳ ଯାଏ। ହଁ, ଏଟା ହେଉଛି କ'ଣ କି ବ୍ଲୁ ହିଲ୍ ହେଲା ଦୂରକୁ ଆମେ ଯେତେବେଳେ ଦୂର ପାହାଡ଼ ଅତି ସୁନ୍ଦର ଦେଖାଯାଏ ଏବଂ ଦୂର ପାହାଡ଼ ଯେତେ ଆକାଶ ଭଳିଆ ଯେମିତି ନୀଳ ଦେଖାଯାଏ, ସେମିତି ପାହାଡ଼ ମଧ୍ୟ ଆମର ନୀଳ ଦେଖାଯାଏ। ହେଲା, ତାପରେ ହେଲା ୱିଣ୍ଡ। ୱିଣ୍ଡ ହେଲା ଯେ ପବନ। ପବନ ଯେ ଆମେ ଯେତେବେଳେ ଅନୁଭବ କରେ ଆମେ ଦେଖି ହୁଏନି, କେବଳ ତାକୁ ଅନୁଭବ କରିପାରିବା। ଏବଂ ଷ୍ଟାଣ୍ଡ ଷ୍ଟିଲ୍ ମାନେ ନିଶ୍ଚଳ, ମାନେ ନିଶ୍ଚଳ ଭାବେ ଠିଆ ହେଇଯାଆନ୍ତି, ମାନେ ସ୍ଥିର ହିଁ ଭାବରେ ଛିଡ଼ା ହୁଅନ୍ତି। ରନ୍ ଆୱେ ମାନେ ଦୌଡ଼ି ପଳେଇବା, ଦୌଡ଼ି ପଳେଇବା। ବ୍ଲୋ ମାନେ ପ୍ରବାହିତ ବା ପବନ ବହିବା। This is the story ନା the poem the clouds. ଆମେ ଡିସ୍କସ୍, ଆମର ଗୋଟେ କେତେଟା କୋଶ୍ଚିନ୍ ଅଛି, ସେଠି କୋଶ୍ଚିନ୍ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଏବଂ ମୁଁ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଛାଡ଼ିଦେବି ଏବଂ ମାନେ HW ମଧ୍ୟ ଦେବି। What is the poem about? ମାନେ ଏହି କବିତାଟି କାହା ଉପରେ ଆଧାରିତ? The poem is about clouds floating in the sky ବା floating, sailing over the mountains. Who are called white sheep? କେଉଁମାନଙ୍କୁ ଏଠି ଧଳା ମେଣ୍ଢା ପଲ ବୋଲି କୁହାଯାଇଛି? The clouds are called white sheep. Who does you stand still? You meaning ଏଟା କ୍ଲାଉଡ୍ସ କୁହାଯାଇଛି, ମେଘକୁ ସବୁ ୟୁ ବୋଲି ସୂଚନା ଦିଆଯାଇଛି। You stands for clouds. Where are the white sheep? ମେଣ୍ଢା ପଲ ସେ କେଉଁଠାରେ ଅଛନ୍ତି ନା the white sheep are on the blue hill. Are on the blue hill. Are the white sheep on a blue hill? Yes, white sheep are on the blue hill. When do they stand still? They stand still when the wind stop. ଯେତେବେଳେ ପବନ ବନ୍ଦ ହୁଏ ସେମାନେ ଛିଡ଼ା ହେଇଯାଆନ୍ତି। When do they run away? କେତେବେଳେ ସେ ଦୌଡ଼ି ପଳେଇ ଯାଆନ୍ତି ନା when the winds blow, they run away. Who is asking, where do you go? To the clouds. A child or a man? ଏଠି କହୁଛି ଗୋଟେ ପିଲା, କବି ଏଠୁ ନିଜକୁ ପିଲା ଭଳି ପିଲାଟି ଯେ ଆସ୍କିଂ କରୁଛି। Who are compared to white sheep? The clouds are compared to white sheep. What is compared to the blue hills? The hill with green trees. The hill with green trees is compared to the blue hill. Do you like these comparisons? Yes, I like the comparison. Let us, ଆମେ ବର୍ତ୍ତମାନ କବିତାଟି ସରିଯାଇଛି, ତୁମ ପାଇଁ କିଛି ମଧ୍ୟ କାମ ଦିଆଗଲା, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ଦେବି। ଏବଂ ଏଇ ପଏମ୍ଟା ଯେଉଁ ଅଛି, ଏ ଯେଉଁ କ୍ଲାଉଡ୍ସ ଦେଖୁଛ ନାହିଁ, ଏଇଟାକୁ ପୁରାପୁରି ଏକୁ ମୁଖସ୍ଥ କରିଦେବ। ମୁଖସ୍ଥ କଲେ ତୁମକୁ ବୁଝିବା ପାଇଁ ସୁବିଧା ହେବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆଉ ଗୋଟେ ଇଂଲିଶ ପଢ଼ିବା। ଯଦି ଆମର ଯେଉଁ ଅଛି ଷ୍ଟୋରି ଯେ ସେଥିରୁ ଗୋଟେ ଆମେ ଆଣିବା ନେକ୍ସଟ କ୍ଲାସ୍ରେ। Thank you very much.